ଖୋର୍ଦ୍ଧାରେ କୋଭିଡ କଟକଣା ଅନୁସାରେ ପାଳିତ ହେଲା ଗଣେଷ ପୂଜା। ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷର ଚତୁର୍ଥୀ ତିଥିରେ ସବୁ ବର୍ଷ ପାଳିତ ହୋଇଥାଏ ଶ୍ରୀ ଗଜାନନଙ୍କର ପୂଜା। ଏହି ଗଣେଷ ପୂଜାଟି ସବୁବେଳେ ଧୁମଧାମରେ ଅନୁଷ୍ଠିତ ହୋଇଥାଏ, କିନ୍ତୁ କରୋନା ଯୋଗୁଁ ପୂର୍ବବର୍ଷ ଏବଂ ଚଳିତ ବର୍ଷ ଫିକା ପଡ଼ିଯାଇଛି ପୂଜା। କିନ୍ତୁ ଚଳିତ ବର୍ଷ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ପୂଜା କରାଯାଇଛି। ଜଟଣୀର ପ୍ରମୁଖ ପୂଜା କହିଲେ ଗଣେଶ ପୂଜାକୁ ହିଁ ବୁଝାଏ, କିନ୍ତୁ ଏଥର ପୂଜାଟି କରୋନା ଗାଇଡଲାଇନ୍ ଅନୁଯାୟୀ ପୂଜା ଏବେ ପାଳନ କରାଯାଉଛି। ପୂଜା ମଣ୍ଡପ ଉପରେ ପୂଜାରୀ ଏବଂ ପୂଜା ମଣ୍ଡପର କର୍ମକର୍ତ୍ତାଙ୍କୁ ନେଇ ପୂଜାଟି ହୋଇଥିଲା ଏବଂ ସମସ୍ତ କର୍ମକର୍ତ୍ତାମାନେ ମାସ୍କ ପିନ୍ଧିବା ଓ ହାତ ସାନିଟାଇଜ କରୁଥିଲେ। ସେହିପରି ସମସ୍ତ ସ୍କୁଲ କଲେଜରେ ପୂଜାଟି ବନ୍ଦ ହୋଇଯାଇଥିବାରୁ ବେଗୁନିଆ ବ୍ଲକର ଯୋଡ଼ା ଗ୍ରାମର କିଛି ଯୁବକମାନେ ମିଶି ପୂଜାକୁ ପାଳନ କରିଛନ୍ତି। ସେମାନେ ମଧ୍ୟ କରୋନା ନିୟମକୁ ପାଳନ କରିଛନ୍ତି, କିନ୍ତୁ ଏମିତି ନିଡ଼ାମ୍ବର ଭାବେ ପାଳନ କରି କ୍ଷୋଭ ପ୍ରକାଶ କରିଛନ୍ତି।
ପହଞ୍ଚୁ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଦେଉଳି ପଞ୍ଚାୟତ ଗୋଡ଼ା ଗ୍ରାମରେ। ଏ ଯେଉଁ କୋଭିଡ, ଆମର କୋଭିଡ କଟକଣା ଯେଉଁ ଚାଲିଛି ସମୟରେ ଆମର ଗଣେଶ ଚତୁର୍ଥୀ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ କରାଯାଇଛି, ଯେମିତି ଆମର ମାନେ ବଡ଼ ମୂର୍ତ୍ତି ବସିପାରିବନି କି କେଉଁଠି ମଣ୍ଡପରେ ବଡ଼ ମୂର୍ତ୍ତି ବସିବନି କି ଲୋକଙ୍କ ସମାଗମ ରହିବନି। ତେଣୁକରିକି ଆମ ଯାହା ହଉ ଛୋଟ ସ୍କୁଲ କଲେଜ ଯେଉଁ ବନ୍ଦ ରହିଛି, ଆମ ଏ ଗ୍ରାମବାସୀ ପିଲାମାନେ ଯେଉଁ ଯାହା ହଉ ଛୋଟ ମୂର୍ତ୍ତି ଆଣିକିରି ଏଠି ପୂଜା ଆରାଧନା ସବୁ କରିଛନ୍ତି। ମାନେ ବେଶୀ ଗାଇଡ଼ଲାଇନ୍ ଅନୁସାରେ ଯାହା ହଉ କମ୍ ପିଲା କରିଛନ୍ତି। ତାଙ୍କୁ ଚାଲ ବୁଝି ପଚାରିବା ଛୋଟ ଛୋଟ ପିଲାଙ୍କ ଠାରୁ କେମିତି କ'ଣ ପୂଜା ସବୁ କରିଛନ୍ତି। ନାଁଟା କହିବେ?
ମୋ ନାଁ ଲିପୁ ଚମ୍ପତି।
କ'ଣ କହିବେ, ପୂଜା କେମିତି ପୁରା ସୁରକ୍ଷିତ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ କେମିତି କ'ଣ କରିଥିଲେ?
ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ପୁରା ପୂଜା ପର୍ବ ଠିକ୍ସେ ପାଳନ କରୁଛୁ, କାରଣ ସ୍କୁଲ ବନ୍ଦ ହେଇଯିବା ହେତୁ ଛୋଟ ପିଲାମାନେ ପୂଜା କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଲେ। ତେଣୁ ଆମେ କିଛି ଆମ ଗାଁର କିଛି ଯୁବକ ମିଶି ଛୋଟ ମୂର୍ତ୍ତି ଆଣି ପିଲାମାନଙ୍କୁ ସାହାଯ୍ୟ କରି ପୂଜା ଟିକେ ସୁରୁଖୁରୁରେ କରିକି କୋଭିଡ଼ର କଟକଣା ସହିତ ପାଳନ କରୁଛୁ।
ପୂଜା ଚାଲିଛି କେମିତି, ଗଣେଶ ଚତୁର୍ଥୀ ପୂଜା ଚାଲିଛି କେମିତି, କ'ଣ କହିବେ ଏ ବିଷୟରେ ଟିକେ କହିଲେ। ଆପଣଙ୍କ ନାଁଟା?
ମୋ ନାଁ ହେଉଛି ଅଭିନୟ ବିଜୁଳି। ଆମେ ସରକାରଙ୍କ କରୋନା କଟକଣାର ଗାଇଡ଼ଲାଇନ୍ ଅନୁସାରେ ପୂଜା ତ ଆଗ ଅପେକ୍ଷା ଯେଉଁ ଭଳିଆ ହେଉଥିଲା ବଡ଼ ଆକାରରେ, ସେଇଭଳିଆ ଆଉ ବଡ଼ ଆକାର ହେଇପାରୁନି। ସରକାର ଯେହେତୁ ନିୟମଟାକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ଅନୁମତି ଦେଇଛନ୍ତି, ତାକୁ ଆମେ ସାମ୍ନାରେ ରଖି ଛୋଟ ଛୋଟ ପିଲା ମିଶି ଗାଁର ଯୁବକମାନଙ୍କ ସହିତ ମିଶି ଗୋଟେ ଛୋଟ ମୂର୍ତ୍ତି ଆଣି ଛୋଟ ଆକାରରେ ପୂଜାଟାକୁ ସୁରୁଖୁରୁରେ ନେଇକି ପାଳନ କରୁଛୁ। ଆଉ ସମସ୍ତଙ୍କ ସହଯୋଗ ଅଛି, ଆଉ କରୋନାର ଯେଉଁଭଳି ନିୟମ ଅନୁସାରେ ତାକୁ ଆମେ ଚଲେଇଛୁ, ପାଳନ କରୁଛୁ।
ଆମେ ଆସିକି ଯାହା ଦେଖିଲୁ ସବୁ ଗ୍ରାମବାସୀ ଯେହେତୁ ଗୋଡ଼ରେ ଆମେ ଦେଖିଲୁ ପ୍ରତ୍ୟେକ ଗାଁରେ କିଛି କିଛି ପିଲା ମିଶିକି ସବୁଠି ପୂଜା ବି କରିଛନ୍ତି। ଯାହା ହଉ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଯାହା ହଉ ସବୁ ଠିକ୍ ଠାକ୍ କାମ ତୁଲେଇଛନ୍ତି, ଠାକୁରଙ୍କ ପୂଜା ବି ଠିକ୍ ଠାକ୍ କାମ ଚାଲିଥିଲା। ଆଉ ଏତିକି କହିକି ରହୁଛି, ବେଗୁନିଆରୁ ଗୋବିନ୍ଦ ଚନ୍ଦ୍ର ଖୁଣ୍ଟିଆ, HRTV Odia.